ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍?
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ମାଣିକେଶ୍ବରୀ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କିପରି ଆଗକୁ ବଢ଼ିପାରିବେ ତାହାର ଗୁରୁମନ୍ତ୍ର ଦେଇଥିଲେ ଓ ଜୀବନରେ କିପରି ସଫଳତା ପାଇବେ ସେ ଉପରେ କହିଥିଲେ। ତାପରେ ସଭା ଶେଷ କରି ଅନ୍ୟ ଏକ ସଭା ଭବାନୀପାଟଣା କ୍ରିଷ୍ଣାନଗର ପଡ଼ିଆକୁ ଯାଇ ବିଜେଡି କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଥିଲେ, କଳାହାଣ୍ଡିର କେମିତି ପ୍ରଗତି ହୋଇଛି ତାହା ଉପରେ ନିଜର ମତବ୍ୟକ୍ତ ରଖିଥିଲେ। ଏ ସଭାରେ ହଜାର ହଜାର ଲୋକ ରାଜ୍ୟର ସବୁ ପ୍ରାନ୍ତରୁ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚିବାର ଅଛି, କରିବା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିବାର ଅଛି କୋଉ ଉଦ୍ଦେଶ୍ୟ ନେଇକି ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆପଣମାନେ ଯୋଉ ବି ଏଜ୍ରେ ଅଛନ୍ତି, ଏଇଟା ହେଉଛି ଆପଣମାନଙ୍କର ଗୋଲ୍ଡେନ ପିରିୟଡ଼। ଏ ଯୋଉ ବି ବୟସରେ ଅଛନ୍ତି ନା, ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, ଏଇଥିରେ ଯୋଉ ବି ଆପଣଙ୍କୁ ହବ, କେମିତି ଆପଣ ପରିଶ୍ରମ କରିବେ, କେତେ କଠିନ ପରିଶ୍ରମ କରିବେ, ସେ ଉପରେ ଆପଣଙ୍କର 50 ବର୍ଷ ଆପଣଙ୍କର ଭବିଷ୍ୟତଟା ରହିବ। ଏଇ ଷ୍ଟେଜରେ, ଏ ଲାଇଫ ଷ୍ଟେଜରେ ଆପଣମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ପାଠ ପଢ଼ିବା, ଷ୍ଟଡିଜ୍। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ବହୁତ ଇମ୍ପର୍ଟାଣ୍ଟ। ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଯୋଉ ବି ହେଇପାରେ, singing, dancing, debating, essay writing, poetry writing, ଏମିତି ଯୋଉ ବି ହେଇପାରେ, ଏଇଥିରେ ଯଦି ଆପଣମାନେ ଭାଗ ନେବେ, ତାହେଲେ ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ। ଲାଇଫରେ ସକ୍ସେସଫୁଲ ହେବା ପାଇଁ ଏ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସଟା ବହୁତ ଜରୁରୀ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍, କୋଉ ଦ୍ୱାରା ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, ସେ ପ୍ରତିଭା ବାହାରକୁ ଆସିବ। ଯଦି ଆପଣମାନଙ୍କ ଭିତରେ ଯୋଉ ବି ସ୍କିଲ୍ ଅଛି, ସେଇଟା ବାହାରକୁ ଆସିବ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ଓନ୍ଲି ପାଠ ପଢ଼ିଲେ ହେବ ନାହିଁ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ମଧ୍ୟ, ଓଭରଅଲ୍ ପର୍ସନାଲିଟି ଡେଭଲପ ହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓନ୍ଲି ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, ଜରୁରୀ। ସେ ସାଙ୍ଗେ ସାଙ୍ଗେ ଯଦି ଆମ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟା ବାହାରକୁ ଆସିବ। ମୁଁ ଏଇଟା ବି କହିବି, ଏ ଯୋଉ ବି କମ୍ପିଟିସନ ହେଇଥିଲା ଆପଣଙ୍କର କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଏ କମ୍ପିଟିସନରେ ଆପଣ ଯଦି ଜିତିବେ, ଖୁସି ଲାଗିବ, ଭଲ କଥା। କିନ୍ତୁ ଯଦି ଭାଗ ନେବେ, ତାହେଲେ ଲାଇଫ ପାଇଁ ଆପଣ ଗୋଟେ ଜିନିଷ ଶିଖିବେ। ଆପଣ କେମିତି ଟିମ୍ ୱାର୍କ କରିବେ ଶିଖିବେ, ଆପଣ କମ୍ପିଟିଟିଭ ସ୍ପିରିଟ କେମିତି ଆସିବ ଶିଖିବେ, ଆପଣ ପ୍ୟାରାଲାଲ ଥିଙ୍କିଂ କେମିତି ଆସିବ ଶିଖିବେ। ଏସବୁ ବହୁତ ଇମ୍ପର୍ଟାଣ୍ଟ ଲାଇଫରେ ଯଦି ଆଗେଇକି ଆସିବାର ଅଛି। ମୋତେ ଆପଣମାନେ କେତେ ଟାଇମ୍ ଦେବେ ଆପଣମାନଙ୍କୁ ମୋର ଅନୁଭୂତି ସେୟାର କରିବା ପାଇଁ? ବେଶୀ ବୋର୍ କରିବି ନାହିଁ, 10 ମିନିଟ୍ ଚାଲିବ? 10 ମିନିଟ୍। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଖରେ ଛଅଟା କୋଶ୍ଚିନ୍ ପଚାରିବି। ମୁଁ ଅନୁରୋଧ କରିବି, ଏ କୋଶ୍ଚିନ୍ଟାକୁ ଆନ୍ସରଟା ଆପଣ ଟ୍ରୁଥଫୁଲି ଦେବେ, ମିଛ କହିବେ ନାହିଁ। ମିଛ କହିଲେ ଆପଣଙ୍କ ନିଜ ପାଇଁ ମିଛ କହିବା ଭଳିଆ ଲାଗିବ। You have to be truthful. Ready ପିଲାମାନେ? ଏ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆପଣଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଅନୁରୋଧ କ୍ରମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ବର୍ଷ ଏହି ନୂଆ ଓ କାର୍ଯ୍ୟକ୍ରମକୁ ଲାଗୁ କରିବେ। ଆପଣମାନେ ସମସ୍ତ ପାର୍ଟିସିପେଟ୍ କରିବେ। ଏବେ ମୋର ପ୍ରଥମ ପ୍ରଶ୍ନ, ରେଡି? ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି, ହାତ ଉଠେଇଲେ। ସବୁ ପିଲା, 100% ପିଲା ଲାଇଫରେ ସକ୍ସେସ ହେବା ପାଇଁ ଚାହୁଁଛନ୍ତି। ଏଇଟା ଥିଲା ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍।
ଆଜି ଆପଣମାନେ ଦେଖୁଛନ୍, ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲାରେ ଚାଲିଛି। ଆମର 5ଟି ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଆଜି ଆସିକିରି ଆମ ଗହଣରେ ଉପସ୍ଥିତ ରହିଲେ। ଆଜି ବିଜୁ ପରିବାରର ସମସ୍ତେ ପୁରା କଳାହାଣ୍ଡି ଜିଲ୍ଲାରୁ ପାଞ୍ଚଟା ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସିକିରି ଆଜି ଏଠି ଉପସ୍ଥିତ ହେଇଛନ୍। ଆପଣମାନେ ଦେଖିଲେ ଯେ ପ୍ରତ୍ୟେକ ଲୋକ ଆଜି ତାଙ୍କର ଆପ୍ଲିକେସନ ମାଧ୍ୟମରେ ସାର୍ଙ୍କୁ ଜଣେଇଲେ। ଆଉ ଆପଣମାନେ ଜାଣିଛନ୍ ଯେ ସାର୍ଙ୍କୁ ଯେନ୍ ଆପ୍ଲିକେସନ ପଡୁଛେ, ସେ କାର୍ଯ୍ୟକାରୀ ହଉଛେ। ଆଉ ଏଇଠି ଘୋଷଣା କଲେ ଯେ ଆଜି ଯୋଉ ଆପ୍ଲିକେସନ ଗୁଡାକ ଦିଆହେଲା, 5-7 ଦିନ ଭିତରେ ସମସ୍ତେ ପାଇଯିବେ। ସେଥିଲାଗି ମାନ୍ୟବର 5T ଅଧ୍ୟକ୍ଷ ଆଜି ଘୋଷଣା କଲେ। ବହୁତ ଖୁସିର କଥା। ଆଗରୁ ଆଉ ଆମ କଳାହାଣ୍ଡିକୁ ବହୁତ କିଛି ଦେଇଛନ୍। ସେଥିଲାଗି ଆମେ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ ଭି. କେ. ପାଣ୍ଡିଆନ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ।
ଆପଣଙ୍କର ପରିଚୟ?
ମୋର ନାଁ ନିବେଦିତା ନାଗ, ଜୁନାଗଡ଼ ପ୍ରିୟଦର୍ଶିନୀ ଇନ୍ଦିରା ଡିଗ୍ରୀ କଲେଜରୁ ଆସିଛେ।
ଏ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କେମିତି ଲାଗିଲା ଏଇ ପ୍ରୋଗ୍ରାମଟା?
ଏଇଟା ଆସିକିନା ବହୁତ ଭଲ ଲାଗୁଛି। ଆମର କଳାହାଣ୍ଡିର ଯେତେ ବି କଲେଜ ଅଛନ୍, ସବୁ ଷ୍ଟୁଡେଣ୍ଟ ମାନେ ଆସିଛନ୍। ଆମର ପାଣ୍ଡିଆନ ଆଜ୍ଞା ଆସିବେ, ଏନେ ସବୁ ପ୍ରୋଗ୍ରାମ ମାନେ ବି ଚାଲିଛି, ବହୁତ ମଜା ଲାଗୁଛି। ଖାନା ପିନା ସବୁ ସୁବିଧା, ପାଣି ବି ଅଛି, ବହୁତ ଖୁସି ଲାଗୁଛି।
ପିଲାମାନଙ୍କ ଭିତରେ ଯେତିକି ଇଚ୍ଛା ଅଛି, ପିଲାମାନଙ୍କ ଭିତରେ ଜିନିଷଟା ଯେନ୍ ଜାଣିବାର ଜିନିଷ ଅଛି, ସେମାନେ ତାଙ୍କ ନଲେଜ କିଛି ସେୟାର ନାଇଁ କରିପାରୁଥିବେ ଆମ ସୋସାଇଟିକେ, ଯେନ୍ଟାକି ଇ ଥ୍ରୁରେ ନୂଆ ଓଡ଼ିଶା, ନବ ଓଡ଼ିଶା, ଯୁବ ଓଡ଼ିଶାରେ ଆମେ ସବୁ କିଛି ଜାଣିବୁ। ଆଉ ଯେନ୍ ଥିଲା ଇଭେଣ୍ଟ ଥିଲା, ସେ ଜିନିଷଟା ଆଗକେ ଆସିଲା ଆଉ ସମସ୍ତେ ତାଙ୍କର ନିଜର ଇଭେଣ୍ଟକେ ଶୋ କଲେ।
ତମ ପରିଚୟ?
ମୋର ନାଁ ଅମ୍ଲାନ ଅନ୍ୱେଷଣ, ମୁଁ କେସିଙ୍ଗା ବ୍ଲକରେ, ମୁଁ ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ମୁଁ ଗ୍ରାଜୁଏସନ୍ କରୁଛି।
ତ ଆଜି କ'ଣ କହିବେ, ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇ ପ୍ରୋଗ୍ରାମ ଉପରେ କ'ଣ କହିବେ?
ଏ ପ୍ରୋଗ୍ରାମଟି ଏଇଟା ଗୋଟେ ବହୁତ ଭଲ ଏବେ ନୂଆ ଗୋଟେ ଚାଲିଛି, ଯାହାଦ୍ୱାରା ଆମେ ଆମ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାହା ଦ୍ୱାରା ବି ଆମେ ଆମକୁ ବୋଲେ ସାବିତ କରିପାରିବା ଏବଂ ପଢ଼ା ଉପରେ ବି ଧ୍ୟାନ ଦେବା ପାଇଁ ସେ କହୁଛନ୍ତି। ଏଠି ବହୁତ ସାରା ପ୍ରୋଗ୍ରାମ ମାନେ ହେଲା, ବହୁତ ସାରା କମ୍ପିଟିସନ୍ସ ମାନେ ହେଲା, ଯାହାଦ୍ୱାରା ଯେଉଁ ପିଲାଙ୍କର ଯେଉଁ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ତାଙ୍କେ ଦେଖେଇ ପାରିବେ ସମସ୍ତଙ୍କ ସାମନେ, ତାଙ୍କ ନିଜ ଗୋଟେ ପରିଚୟ ବଢ଼େଇ ପାରିବେ।